शारोन देश का गुलाब है, तराइयों में का शोशन फूल।
ଜାଣିବା ପାଇଁ ଯେଉଁମାନେ ସମର୍ଥ ଅଟନ୍ତି, ସେମାନେ ହିଁ ଆଗ ଭଳି ଉପାସନାକୁ ଆସନ୍ତି। ଯେବେ ଆମେ ଏ ମଧୁର ଗୂଢ଼ ବିଷୟ ଜାଣିନାହୁଁ, ତେବେ ଏ ଅବକାଶ ମଧ୍ୟ ଜୀବନରେ ପାଇପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ତାଙ୍କରି ପ୍ରେମ ବହୁମୂଲ୍ୟ, ତାଙ୍କରି ଦୟା ଅକଥନୀୟ, ତାଙ୍କରି ଅନୁଗ୍ରହ ଅମାପ ଆମମାନଙ୍କ ପାଇଁ। ଏପରି ଅନୁଗ୍ରହ କରି କରି ଆସିଛନ୍ତି ଯେ କେବେ ହିଁ ସରିବ ନାହିଁ। ଯେଉଁଦିନ ସେ ସିଂହ ଏବଂ ରାଜାମାନଙ୍କର ରାଜା ଭାବରେ ବିଚାର କରିବା ପାଇଁ ଆସିବେ, ସେଇଦିନ ଅନୁଗ୍ରହ ସରିବ। ଆଉ ଏଇ ଅନୁଗ୍ରହ ନ ସରିବା ପୂର୍ବରୁ ଆମମାନେ ଅନୁଗ୍ରହର ସିଂହାସନ ନିକଟକୁ ସର୍ବଦା ଯିବା ପାଇଁ ପ୍ରସ୍ତୁତ ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଏବଂ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତ ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ରୀ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ସଭ୍ୟ ସଭ୍ୟା, ସାନ ବଡ଼ ପ୍ରତ୍ୟେକଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଦୟା ଅସରନ୍ତା, ତୁମ କରୁଣା ଅସରନ୍ତା। ମନୁଷ୍ୟ ଯେତେ ଭୁଲ କଲେ ମଧ୍ୟ ତୁମେ କ୍ଷମାରେ ଦୟାରେ ମହାନ ପରମେଶ୍ୱର ବୋଲି ଗଣନା କରିନାହ ପ୍ରଭୁ। କ୍ଷମା କରି କରି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସେ ସ୍ୱର୍ଗୀୟ ପଥରେ କଢ଼ାଇ ନେଉଛ। ଧନ୍ୟବାଦ ଦିଏ ପ୍ରଭୁ ତୁମ ସମସ୍ତ ମଙ୍ଗଳ ଦାନ ପାଇଁ। ଆମମାନେ ଜୀବନରେ କି ପ୍ରତିଦାନ ଦେବୁ ପ୍ରଭୁ? ଯାହା କିଛି ଆମେ ପାଉଛୁ, ଆମ ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ସକଳ ମଙ୍ଗଳ ଦାନରେ ତୁମେ ପରିପୂର୍ଣ୍ଣ କରି ଆଣୁଛ ପ୍ରଭୁ। ତା ବଦଳେ ଆମମାନେ କିଛି ପ୍ରତିଦାନ ଦେଇପାରୁନାହୁଁ ପ୍ରଭୁ। ତଥାପି କିଭଳି ଭାବରେ ତୁମ ଗୁଣ କୀର୍ତ୍ତନ କରିବାକୁ ହବ, ତୁମ ପ୍ରଶଂସା କରିବାକୁ ହବ, ତୁମ ଗୌରବ କରିବାକୁ ହବ, ତୁମ ପାଦ ତଳେ ପ୍ରଭୁ ଲୁଟିବାକୁ ହବ, ଆମେ ଜାଣିପାରୁନାହୁଁ, ଶିଖିପାରୁନାହୁଁ, ବୁଝିପାରୁନାହୁଁ ପ୍ରଭୁ। ତୁମ ବାକ୍ୟକୁ ଗ୍ରହଣ କରିବା ମଧ୍ୟ ଆମେ ଜାଣୁନାହୁଁ। ଏ ପ୍ରକାର ଅଯୋଗ୍ୟ ଲୋକମାନେ ହେଲେ ମଧ୍ୟ ବର୍ତ୍ତମାନ ତୁମ ଦୟାର ସମୟ, ଅନୁଗ୍ରହର ସମୟ ବୋଲି ପ୍ରଭୁ ତୁମେ କ୍ଷମା କରି କରି ଯାଉଛ। ଏପରି ଏକ ସମୟ ଆସିବ ପ୍ରଭୁ, କ୍ଷମା ପାଇଁ ଚାହିଁଲେ ମଧ୍ୟ ମିଳିବ ନାହିଁ। ପ୍ରିୟ ପ୍ରଭୁ, ବିଶେଷ କରି ଆମମାନେ ଯେତେକ ପାଦ ତଳେ ବସିଛୁ, ତୁମ ମୁଖ ଅନ୍ୱେଷଣ କରିବୁ, ବାକ୍ୟ ପାଇଁ ମନୋଯୋଗ କରିବୁ, ତୁମ ନିମନ୍ତେ ବଞ୍ଚିବା ପାଇଁ, ଆତ୍ମାରେ ସୁରକ୍ଷିତ ହେବା ପାଇଁ ପ୍ରସ୍ତୁତ ହେବୁ ପ୍ରଭୁ। ଏମନ୍ତ ଆଶୀର୍ବାଦ କର। ମୋ ଦୀନ ଦାସୀ ପ୍ରଭୁ ତୁମ ପାଦ ତଳେ ଉଭା, ତୁମେ।
ସହବର୍ତ୍ତୀ ହୁଅ। ମହିମା ଗୌରବ ସମ୍ଭ୍ରମ ପାଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ସତରେ ପ୍ରଭୁ କ୍ଷମାବାନ ପରମେଶ୍ୱର। ସେଦିନ ଯେତେବେଳେ କ୍ରୁଶରେ ଟଙ୍ଗାଗଲା, ସେ କ୍ରୁଶ ଉପରେ ରହି ଯେଉଁମାନେ ବିଦ୍ଧ କଲେ, କ୍ରୁଶ ଉପରେ ଚଢ଼ାଇଲେ, ସେମାନଙ୍କ ପାଇଁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କଲେ, ହେ ପିତା, ଏମାନେ ଯାହା କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ସେ କ୍ରୁଶ ଉପରେ ଝୁଲୁଥିଲେ ମଧ୍ୟ, ପ୍ରାଣ ବ୍ୟାକୁଳ ହେଉଥିଲେ ମଧ୍ୟ, ସେ ପିତାଙ୍କ ନିକଟରେ ମୋ ପାଇଁ, ଆପଣମାନଙ୍କ ପାଇଁ, ପୃଥିବୀସ୍ଥ ସମଗ୍ର ଲୋକଙ୍କ ପାଇଁ ଯନ୍ତ୍ରଣା ଭୋଗ କରି, କ୍ଲେଶ ଭୋଗ କରି, ଦୁଃଖ ଭୋଗ କରି ପ୍ରାଣ ଯାଉଥିବା ଅବସ୍ଥାରେ ଆଜି ସେ କ୍ଷମା ଦେଇଛନ୍ତି ଏବଂ ପିତାଙ୍କ ଚରଣ ତଳେ ପ୍ରାର୍ଥନା କରିଛନ୍ତି। କାରଣ ଏଭଳି ସମୟ ଆସିବ, ଆଉ କ୍ଷମାର ଚାନ୍ସ ନଥିବ। ତେଣୁ ଆମମାନେ ବର୍ତ୍ତମାନ କ୍ଷମାର ସମୟ ସୁଯୋଗ ଥାଉ ଥାଉ ସେ କ୍ରୁଶ ନିକଟକୁ ଏବଂ ପାଦ ତଳେ ଆପଣା ଆପଣାର ସମସ୍ତ ଭୁଲ, ପାପ, ଅଧର୍ମକୁ ସ୍ୱୀକାର କରି କ୍ଷମା ପାଇବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଗୋଟାଏ ଯୋଡ଼ାଏ ଅଂଶ ଦେଖିବା, ତାହା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 43 ପର୍ବ 23 ଏବଂ 24 ପଦଟି ଅଧ୍ୟୟନ କରିବା।
ତୁମ୍ଭେ ଆପଣା ହୋମାର୍ଥକ ମେଷାଦି ଆମ୍ଭ ନିକଟକୁ ଆଣିନାହ, କିଅବା ତୁମ୍ଭେ ଆପଣା ବଳିଦାନ ଦ୍ୱାରା ଆମ୍ଭର ସମାଦର କରିନାହ। ଆମ୍ଭେ ନୈବେଦ୍ୟ ନିମନ୍ତେ ତୁମ୍ଭକୁ ଦାସ୍ୟକର୍ମ କରାଇ ନାହୁଁ, କିଅବା କୁନ୍ଦୁରୁ ନିମନ୍ତେ ତୁମ୍ଭକୁ କ୍ଳାନ୍ତ କରାଇ ନାହୁଁ। ତୁମ୍ଭେ ରୌପ୍ୟ ମୁଦ୍ରା ଦେଇ ଆମ୍ଭ ପାଇଁ ସୁଗନ୍ଧି ବଚ କ୍ରୟ କରିନାହ, କିଅବା ତୁମ୍ଭ ବଳିର ମେଦରେ ଆମ୍ଭକୁ ତୃପ୍ତ କରିନାହ। ମାତ୍ର ତୁମ୍ଭେ ଆପଣା ପାପ ଦ୍ୱାରା ଆମ୍ଭକୁ ଦାସ୍ୟକର୍ମ କରାଇଅଛ, ତୁମ୍ଭେ ଆପଣା ନାନା ଅଧର୍ମରେ ଆମ୍ଭକୁ କ୍ଳାନ୍ତ କରିଅଛ।
ଆମେ ଦେଖିଲୁ ଯେ 23, 24 ପଦରେ ଅଧ୍ୟୟନ କରୁ କରୁ ଆମମାନେ ସମସ୍ତେ ବୁଝିବାକୁ ପାଉଛୁ। କାରଣ ପ୍ରଭୁ କହନ୍ତି, ତୁମ୍ଭେ ହୋମାର୍ଥକ ମେଷାଦି ଆମ୍ଭ ନିକଟକୁ ଆଣିନାହ, କିଅବା ତୁମ୍ଭେ ଆପଣା ବଳିଦାନ ଦ୍ୱାରା ଆମ୍ଭର ସମାଦର କରିନାହ। କାରଣ ପରମେଶ୍ୱର ଦେଖୁଛନ୍ତି କିଏ କେମିତି ଭାବରେ କ୍ଳାନ୍ତ। ଯାହା ଯାହା ଆମମାନଙ୍କର ଚିନ୍ତାରେ ଆମମାନେ କରିଥାଉ, ଆମମାନଙ୍କର ଭାବନାରେ ଆମମାନେ କରିଥାଉ, ସେ ନିରୂପିତ ପର୍ବ ସବୁ ଯାହା ଆମେ ମାନସିକ ଭାବରେ କରିଥାଉ, ଆମେ ପରମେଶ୍ୱରଙ୍କର ଇଚ୍ଛା ବାହାରେ ଯାହା କରିଥାଉ, ପରମେଶ୍ୱରଙ୍କର ସନ୍ତୋଷ ଯାହା ନଥାଏ, ଏ ପ୍ରକାର ସେବା ଉପାସନା ଆମମାନେ କରିଥାଉ। ଆଉ ଏସବୁ କରିବା ଦ୍ୱାରା ପରମେଶ୍ୱରଙ୍କର ପ୍ରାଣ ଉପରେ କ୍ଲେଶକର ଏବଂ ସେ ସବୁ ସହିବା ପାଇଁ ସେ କ୍ଳାନ୍ତ। ତେଣୁ ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ନିକଟକୁ ଯିବା ଏବଂ କିଭଳି ଭାବରେ ତାଙ୍କ ତୁଷ୍ଟିକର ଉପାସନା କରିବା, ତାଙ୍କ ସନ୍ତୋଷଜନକ ସେବା ଆରାଧନା କରିବା, ଯେପରି ତାଙ୍କରି ପ୍ରାଣ ତୁଷ୍ଟ ହେବ, ସନ୍ତୁଷ୍ଟ ହେବ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ବାକ୍ୟ ଅଧ୍ୟୟନ, ଆମମାନଙ୍କର ବାକ୍ୟ ପ୍ରଦାନ, ଆମମାନଙ୍କର ସେବା କାର୍ଯ୍ୟ ଯେପରି ପରମେଶ୍ୱର ସହି ନ ପାରନ୍ତି, ଏ ପ୍ରକାର ସେବା କାର୍ଯ୍ୟ ନ କରି ପରମେଶ୍ୱରଙ୍କର ତୁଷ୍ଟିଜନକ ସେବା କାର୍ଯ୍ୟ କରିବା ପାଇଁ ଆମମାନେ ଚେଷ୍ଟା କରିବା। ଆମେ ଦେଖିବା ଯିରିମିୟ ପୁସ୍ତକ ତାର 15 ପର୍ବ 6 ପଦ।
ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ। ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ। ଆମ୍ଭେ କ୍ଷମା କରି କ୍ଳାନ୍ତ ଅଛୁ।
ଆମମାନେ ଦେଖୁଛୁ ଯେ ପରମେଶ୍ୱର କହନ୍ତି ନା, ତୁମ୍ଭେ ଆମ୍ଭକୁ କଣ କରିଅଛ? ଅଗ୍ରାହ୍ୟ କରିଅଛ। ପରମେଶ୍ୱରଙ୍କୁ ଆମମାନେ ଅଗ୍ରାହ୍ୟ କରିଦେଇଥାଉ, ବାସ୍ତବିକ ଭାବରେ ଆମମାନେ ଗ୍ରହଣ କରିପାରିନଥାଉ। ପରମେଶ୍ୱରଙ୍କୁ ବାସ୍ତବିକ ଭାବରେ।
ପରମେଶ୍ୱର କ୍ଳାନ୍ତ ଅଟନ୍ତି। ମଲାଖି ପୁସ୍ତକ ତାର 2 ପର୍ବ 17 ପଦ।
ତୁମ୍ଭେମାନେ ଆପଣାମାନଙ୍କର ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କୁ କ୍ଳାନ୍ତ କରିଅଛ, ତଥାପି ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କାହିଁକି ତାହାଙ୍କୁ କ୍ଳାନ୍ତ କରିଅଛୁ? ଯେ ପ୍ରତ୍ୟେକ ଲୋକ କୁକର୍ମ କରେ, ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଓ ସେମାନଙ୍କଠାରେ ସେ ସନ୍ତୁଷ୍ଟ ହୁଅନ୍ତି। ନହିଲେ ବିଚାର କଥା ପରମେଶ୍ୱର କାହାନ୍ତି, ଏପରି କହି କ୍ଳାନ୍ତ କରୁଅଛ।
ଆମମାନେ ଶୁଣିଲୁ, ତୁମ୍ଭେମାନେ ଆପଣାର ମୁଖର ବାକ୍ୟ ଦ୍ୱାରା ସଦାପ୍ରଭୁକୁ କ୍ଳାନ୍ତ କରୁଅଛ। ଆଉ ଆମ୍ଭେମାନେ ଯେ ଉତ୍ତମ ଲୋକ, ଆମେମାନେ ଭଲ ଲୋକ, ଆମ ପରି କେହି ନୁହନ୍ତି। ଆମେ ଉତ୍ତମ ଜୀବନ ଯାପନ କରୁଛୁ, ଆମେ ଭଲ କଥା କହୁଛୁ, ଆମ ବାକ୍ୟ ଭଲ। ପ୍ରଭୁ ଆମକୁ ବାକ୍ୟ ଜଣେଇଛନ୍ତି, ସେଇ ଅନୁସାରେ ଆମେ ଚାଲୁଛୁ। ଏହା ବି ପରମେଶ୍ୱରଙ୍କୁ କ୍ଳାନ୍ତ କରେ। କାହିଁକି ଆମେ ଏ ଅସାର କଥା କହି ପରମେଶ୍ୱରଙ୍କୁ କ୍ଳାନ୍ତ କରିବା? ତୁମେ କୁକର୍ମ କରିଥାଅ, ତୁମେ କୁକାର୍ଯ୍ୟରେ ହସ୍ତ ଦେଇଥାଅ, ଅନ୍ୟର ବାଧାର କାରଣ ହେଇଥାଅ, ଅନ୍ୟର ଦୁଃଖର କାରଣ ହେଇଥାଅ, କିନ୍ତୁ ତୁମେ କହିଥାଅ ଆମେ କାହିଁରେ କ୍ଳାନ୍ତ କରୁଅଛୁ? ଆମର ଏଇ ମୁଖ, ଆମେ ଏଇ ମୁଖର ବାକ୍ୟ ଅନୁସାରେ ବିଚାରିତ ହବା। ବାକ୍ୟ କହେ, ତୁମର ମୁଖର ବାକ୍ୟ ହିଁ ତୁମକୁ ବିଚାର କରିବ। ସେଥିପାଇଁ ମୋ ଭାଇ ଭଉଣୀ ମା ବାପା ମାନେ ଆସନ୍ତୁ, ଆମେ ନିଜକୁ ନମ୍ର କରିବା। କାହା ଘରେ କିପରି ବାକ୍ୟ, କିପରି ଭାବରେ କଥା କହିବାକୁ ହବ, ଏହା ଶିଖିବାକୁ ହବ, ଏହା ଜାଣିବାକୁ ହବ, ଏହା ବୁଝିବାକୁ ହବ। ଆମେ ତର ତର ଭାବରେ ଚାଞ୍ଚଲ୍ୟ ମତିରେ କାହାକୁ ଉତ୍ତର ଦେଇପାରିବା ନାହିଁ, କହିପାରିବା ନାହିଁ, ଯାହାଦ୍ୱାରା ପରମେଶ୍ୱର କ୍ଳାନ୍ତ ହେଇଯାନ୍ତି। ଆମେ ଦେଖିବା ଯିରିମିୟ ପୁସ୍ତକ 7 ପର୍ବର 13 ପଦ।
ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଏହି ସବୁ କର୍ମ କରିଅଛ ଓ ଆମ୍ଭେ ପ୍ରତ୍ୟୁଷରେ ଉଠି କଥା କହିଲେ ହେଁ ତୁମ୍ଭେମାନେ ଶୁଣିଲ ନାହିଁ ଓ ଆମ୍ଭେ ଡାକିଲେ ହେଁ ତୁମ୍ଭେମାନେ ଉତ୍ତର ଦେଲ ନାହିଁ।
ଆମେ ଦେଖିଲୁ ସଦାପ୍ରଭୁ କହନ୍ତି, ଟିକେ ଦେଖିବା। ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଏହି ସବୁ କର୍ମ କରିଅଛ ଓ ଆମ୍ଭେ ପ୍ରତ୍ୟୁଷରେ ଉଠି କଥା କହିଲେ ହେଁ ତୁମେମାନେ ଶୁଣିଲ ନାହିଁ ଓ ଆମ୍ଭେ ଡାକିଲେ ହେଁ ତୁମ୍ଭେମାନେ ଉତ୍ତର ଦେଲ ନାହିଁ। କାରଣ ପରମେଶ୍ୱର ପ୍ରତ୍ୟୁଷରେ ତାଙ୍କରି ଲୋକମାନଙ୍କୁ ସେ ଡାକୁଛନ୍ତି, କିନ୍ତୁ ତୁମେ ଉତ୍ତମ କର୍ମ କର, ଉତ୍ତମ ପଥରେ ଚାଲ, ଉତ୍ତମ କାର୍ଯ୍ୟ କର, ଏହା ପରମେଶ୍ୱର କହନ୍ତି। ତଥାପି ତୁମେମାନେ କଣ ହେଲା? ଶୁଣିଲ ନାହିଁ, ଅଗ୍ରାହ୍ୟ କଲ, ନାସ୍ତି କଲ, ପରମେଶ୍ୱରଙ୍କ ଡାକରା ପ୍ରତି ମନୋଯୋଗ କଲ ନାହିଁ। ସେଥିପାଇଁ ପ୍ରଭୁ ଏଇ କଥା କହନ୍ତି। ଯିରିମିୟ ତାର 44 ପର୍ବର 22 ପଦ।
ତହିଁରେ ତୁମ୍ଭମାନଙ୍କ ଦୁଷ୍କ୍ରିୟା ସକାଶୁ ଓ ତୁମ୍ଭମାନଙ୍କର କୃତ ଘୃଣାଯୋଗ୍ୟ କର୍ମ ସକାଶୁ ସଦାପ୍ରଭୁ ଆଉ ସହ୍ୟ କରିପାରିବେ ନାହିଁ। ଏହେତୁ ତୁମ୍ଭମାନଙ୍କର ଦେଶ ଆଜିର ନ୍ୟାୟ ଉଚ୍ଛନ୍ନ ଓ ବିସ୍ମୟଜନକ, ଶାପଗ୍ରସ୍ତ ଓ ନିବାସୀବିହୀନ ହୋଇଅଛି।
ଆମେ ଦେଖିଲୁ, ତୁମେମାନେ ତହିଁରେ ତୁମମାନଙ୍କ ଦୁଷ୍କ୍ରିୟା ସକାଶୁ, ତୁମ୍ଭମାନଙ୍କର କୃତ ଘୃଣାଯୋଗ୍ୟ କର୍ମ ସକାଶୁ ସଦାପ୍ରଭୁ ସହ୍ୟ କରିପାରିଲେ ନାହିଁ। କାରଣ ଆମମାନଙ୍କର ଦୁଷ୍କର୍ମ, ଆମମାନଙ୍କର ଦୁଷ୍କ୍ରିୟା, ଆମମାନଙ୍କର ବାଧ୍ୟତା, ଏଇସବୁ ପରମେଶ୍ୱର ସହିପାରନ୍ତି ନାହିଁ। ଏଇସବୁ ପରମେଶ୍ୱର ବହିବା ପାଇଁ କ୍ଳାନ୍ତ ଅଟନ୍ତି। କିନ୍ତୁ ସେପରି ସମୟ ଥିଲା।
ବହନ କଲୁ, ତୁମମାନଙ୍କର ଲାଞ୍ଛନା ଆମେ ବହନ କଲୁ। ଏପରି ଗୋଟେ ସମୟ ଥିଲା ସେ ବହିବା ପାଇଁ, କିନ୍ତୁ ଏପରି ଗୋଟେ ସମୟ ଆସୁଛି ଆଉ ପରମେଶ୍ୱର ବହନ କରିପାରିବେ ନାହିଁ। ସେଥିପାଇଁ ଆସନ୍ତୁ ଆଉ ମାନେ ବର୍ତ୍ତମାନ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଯେପରି ଆମେ ପରମେଶ୍ୱରଙ୍କୁ କ୍ଳାନ୍ତ ନ କରୁ। ଆମମାନଙ୍କ କାର୍ଯ୍ୟ ଦ୍ୱାରା, ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ଚାଲିଚଳନ ଦ୍ୱାରା, ଆମମାନଙ୍କର ଆଚାର ବ୍ୟବହାର ଦ୍ୱାରା, ଆମମାନଙ୍କର କଥାବାର୍ତ୍ତା ଦ୍ୱାରା, ଆମମାନଙ୍କର ମୁଖର ବାକ୍ୟ ଦ୍ୱାରା, ଆମମାନଙ୍କର ଚିନ୍ତାଧାରା ଦ୍ୱାରା ଯେପରି ମନୁଷ୍ୟ ଆଗରେ ଆମେ ମାନସିକ ଭାବରେ ଯାହା କରିଥାଉ, ପରମେଶ୍ୱରଙ୍କ ଆଗରେ ତାହା ନ କରିବା ପାଇଁ ଶତ ଚେଷ୍ଟା କରିବା। ଯେହେତୁ ପ୍ରଭୁ ଆମମାନଙ୍କୁ ପୁତ୍ର କନ୍ୟା ହେବା ପାଇଁ ସେ ବାରମ୍ବାର ସେ କଣ କରୁଛନ୍ତି? ଅପେକ୍ଷା କରୁଛନ୍ତି ଫେରିବା ପାଇଁ, ନମ୍ର ହେବା ପାଇଁ, ମୃଦୁ ହେବା ପାଇଁ ଏବଂ ମୁଖରୁ ଯେପରି କୁବାକ୍ୟ ନିର୍ଗତ ନ ହେବା ପାଇଁ, ମୁଖରୁ କୌଣସି ବିତଣ୍ଡା ବାକ୍ୟ ନିର୍ଗତ ନ ହେବା ପାଇଁ, ଯେପରି ଆପଣ ମୁଖକୁ ସାବଧାନ କରିବା ପାଇଁ, ଆପଣ ଜିଭାକୁ ସାବଧାନ କରିବା ପାଇଁ, ଯେପରି କାହାର ବାଧାର କାରଣ ହେବା, ଏଥିପାଇଁ ପରମେଶ୍ୱର ଅପେକ୍ଷା କରୁଛନ୍ତି। ସେ ଅପେକ୍ଷା କରି କରି ସେ କ୍ଳାନ୍ତ ଅଟନ୍ତି। ତେଣୁ ଆସନ୍ତୁ ଯେପରି ଆମମାନେ ପରମେଶ୍ୱରକୁ କ୍ଳାନ୍ତ ନ କରାଇବା ପାଇଁ ଶତ ଚେଷ୍ଟା କରୁ ଏବଂ ପ୍ରଭୁଙ୍କ ଠାରେ ଆପଣା ଆପଣାକୁ ଉତ୍ସର୍ଗ କରି ଜୀବନ ଯାପନ କରୁ। ପ୍ରଭୁ ଅଳ୍ପ ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।